ବନ୍ଧୁ ନମସ୍କାର। ମୁଁ ବର୍ତ୍ତମାନ ବାଣୀକିଲୋ ପଞ୍ଚାୟତ ଗିରିଧରପୁର ଗାଁରେ ଅଛି। ଏଠି ଗୋଟେ ଭଲ ଜିନିଷଟେ ଦେଖିବାକୁ ମିଳିଲା। ଜଣେ ମଉସାଙ୍କର ଛୋଟ ଦୋକାନଟି ଅଛି, ଦେଖନ୍ତୁ। ଦେଖିବା ସେ ଦୋକାନରେ କ'ଣ କ'ଣ ଅଛି, କ'ଣ ମିଳୁଛି। ମଉସା ନମସ୍କାର। ଆପଣ କେତେ ବର୍ଷ ହେଲା ଏଠି ଦୋକାନ ଦେଲେଣି?
4 ବର୍ଷ।
4 ବର୍ଷ ହେଲା। କ'ଣ କ'ଣ ସବୁ ବିକୁଛନ୍ତି?
ଏଇ କୁରକୁରି ପୁଞ୍ଜି କୋଉଠି ବିରି।
ଆଉ କୁରକୁରେ, ଆଉ କ'ଣ ବିକୁଛନ୍ତି?
କୁରକୁରି, ବିସ୍କୁଟ, ଚକୋଲେଟ ଏଇ।
ଦିନକୁ କେତେ ଲୋକ ଆସୁଛନ୍ତି ସବୁ କିଣା କିଣି କରିବାକୁ?
ଟଙ୍କା 200 100 ହେଉଛି।
200 100, 200 100 ବିକା ହଉଛି। ଲାଭ କେତେ କଣ ବାହାରୁଛି?
ଆଜ୍ଞା, ଆପଣ ଜାଣିଥିବେ, 10 ଏଇଟା ବିକିଲେ 5 ଟଙ୍କା ମିଳିବ ଆମକୁ।
ହଁ, 10 ଟଙ୍କା, ହଁ, 5 ଟଙ୍କା। ହଁ, ଲାଭ କେତେ କଣ?
ଏଇଟା ସବୁଟା ବିକିଲେ 5 ଟଙ୍କା ମିଳିବ।
ହଁ, ସବୁ ତ ବିକିଲେ 5 ଟଙ୍କା ମିଳିବ। ହଁ, 20 ଟଙ୍କା ଏକ। ହଁ, ତାହେଲେ କେତେ ସମୟରେ ପୁରା କେତେଟାରୁ କେତେଟା ଦୋକାନ ଖୋଲୁଛନ୍ତି?
ମୁଁ ଆସୁଛି, ବୁଢ଼ା ଲୋକ ତ, ଏଇ ଶୀତ ହବାର 8ଟାରେ ଆସୁଛି, 8ଟା 7:30ଟାରେ ଆସୁଛି।
ହଁ, କେତେ ସମୟ ଯାଏଁ ଖୋଲା ରହୁଛି?
5ଟା। 5ଟା।
5ଟା ଯାଏଁ।
5ଟା।
ହଁ, ଦିନକୁ ତାହେଲେ 200 300 ଖଣ୍ଡେ ବିକା ହଉଛି?
ନାଇଁ, 200 କୋଉଦିନ 150, କୋଉଦିନ 200, ଏମିତି ହଉଛି।
ହଁ ହଁ ଆପଣଙ୍କ ବୟସ କେତେ?
ଦିନେ ଦିନେ ବି ହେଇଯାଉଛି 300। ମତେ 82 ହେଇଗଲା।
ଯାହା ହଉ, ଦେଖନ୍ତୁ, 82 ବୟସରେ ମଉସା ଗୋଟେ ଦୋକାନଟେ ଖୋଲିଛନ୍ତି। ଦୋକାନରେ ସେ ଯାହା ହଉ ତାଙ୍କ ସକ୍ଷମ ଅନୁସାରେ ଦୋକାନଟାକୁ ସେ କରିଛନ୍ତି। ଅଳ୍ପ କିଛି ଜିନିଷ ଅଛି।
ଆଜ୍ଞା।
କିନ୍ତୁ ଏ ଗାଁରେ ଦୋକାନ ନାହିଁ, ଗୋଟିଏ ଦୋକାନ, ମଉସା ଦୋକାନ।
ଆଜ୍ଞା, ଆହୁରି ମୋର ପଚାରି ଶୁଣି ଯଦି କହିବି। ମୋର ଗୋଟିଏ ପୁଅ ନିରୁପମା ରଥ ପାଖରେ ନେଇକି ଟ୍ରିଟମେଣ୍ଟ କରିବା ଜନ୍ମ ହେଇଥିଲା, 32 ବର୍ଷରେ ମରିଗଲା। 32 ବର୍ଷରେ ମରିଗଲା। ମୋ ଚାଳରେ ନଡ଼ା ନାହିଁ।
ଓ, ଘର
ତିନିଟା ତା ଛୁଆ। ମୋ ଚାଳରେ ନଡ଼ା ନାହିଁ, ଘର ଶାଳେ ମୁଁ ଯାଇକି କୁଞ୍ଜିକିରି ବସୁଛି। ଆପଣ ଦେଖିବେ ଶେଷ ମୁଣ୍ଡରେ।
ଆପଣଙ୍କ ପୁଅ ମରିଗଲେ, ବାହା ହେଇଥିଲେ ନା ବାହା ହେଇନଥିଲେ?
ବାହା ହେଇଥିଲା, ତିନିଟା।
ପିଲା ଛୁଆ?
ତିନିଟା।
ତାହେଲେ ଏବେ ସେମାନେ କେମିତି କଣ ଚଳୁଛନ୍ତି?
ସେ ତାଙ୍କ ଦୁଃଖ ସୁଖରେ ଚଳୁଛନ୍ତି।
ହଁ, ଆପଣଙ୍କ ସ୍ତ୍ରୀ?
ମରିଗଲାଣି।
ଓ, ସେ ମରିଗଲେଣି। ତାହେଲେ ଆପଣଙ୍କ ସେଇ ବର୍ତ୍ତମାନ ବିଧବା ବୋହୂ ଆଉ ପିଲା ଛୁଆ କେତେ କଣ?
ପିଲା ତିନୋଟି।
ପିଲା ତିନୋଟି, ବିଧବା ବୋହୂକୁ ଆପଣ ଚଳଉଛନ୍ତି?
ସେ ତାଙ୍କର ଚଳୁଛନ୍ତି, ମୁଁ ସେମିତି ଦୁଃଖ କଣ କରିବା।
ହଁ, ଗୋଟିଏ ପୁଅ?
ହଁ, ଗୋଟିଏ।
ଆଉ ଝିଅ?
ଝିଅ ନାହିଁ।
ଓହୋ, ସରକାରୀ ସୁବିଧା ଘର ହେରିକା କିଛି ମିଳିଛି ନା ମିଳିନି?
କିଛି ନାହିଁ, କିଛି।
କିଛି ମିଳିନି?
କିଛି।
ଆଉ ଦେଖନ୍ତୁ, ଏ ବର୍ତ୍ତମାନ ସରକାରୀ ଯୋଜନା ଏଠି ପହଞ୍ଚି ପାରୁନି। ଏ ହଉଛି ସବୁ ଇଲେକ୍ସନ ସମୟରେ ଆମେ ଏଇଭଳିଆ ବହୁତ ଗୁଡେ ଦୃଶ୍ୟ ଦେଖିବାକୁ ପାଉଛେ। ହଁ, ନିହାତି ଭାବରେ ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯାହା ସମ୍ଭବ ତାଙ୍କ ପାଇଁ କରିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଆମେ ତାଙ୍କ ଘର ଦେଖିବା, ଘରେ କିଏ କିଏ ରହୁଛନ୍ତି, କଣ ଅଛି। ଧନ୍ୟବାଦ, ନମସ୍କାର।